ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ମକରର ବହୁତ ବହୁତ ଶୁଭକାମନା। ତ ଆଗ ଭଳିଆ ତ ଆଉ ମକରରେ ଯେମିତି ପୂଜାପୂଜି ହୁଏ, ସେମିତି ଆଉ ହଉନି। ବହୁତ କିଛି ବି ଚେଞ୍ଜ ହେଇଗଲାଣି। ତ ଏମିତି ଏଇଠି ଦେଖନ୍ତୁ, ମୋ ମା କେମିତି ପୂଜା କରୁଛି। ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି, ଆପଣଙ୍କୁ ଭଲ ଲାଗିବ। ତ କିଛି ଜିନିଷ ଚେଞ୍ଜ ହେଇଯାଇଛି, ବଟ୍ ପରମ୍ପରା ରହିଛି ସେମିତି। ଯେଉଁ କଠା ପୂଜା ହୁଏ, ତ ସେ କଠା ପୂଜା ମାନେ ଲକ୍ଷ୍ମୀ ପୂଜା ନୁହେଁ, ତ ଯେମିତି ଯାହା ବି ଥାଏ, ସେସବୁ ଯେମିତି ପୂଜା ହୁଏ, ତ ସେସବୁ ମୋ ମା କେମିତି କରୁଛି, ଆପଣଙ୍କ ସହିତ ସେୟାର କଲି। ତ ଦେଖନ୍ତୁ କେମିତି କରୁଛି ସିଏ। ତ ଫ୍ରେଣ୍ଡ, ଯେଉଁମାନେ ବି ବାହାରେ ରହୁଥିବେ, ଯେଉଁମାନେ ବି ମକରର ପୂଜାକୁ ଠିକ୍ ସେ ମାନେ ତାର ଏକ୍ସପିରିଏନ୍ସ କରିପାରୁନଥିବେ, ତ ମୋ ଭିଡ଼ିଓ ମାଧ୍ୟମରେ ନିହାତି ତାର ପୂଜା କେମିତି ଚେଞ୍ଜ ହେଇଛି ସତ, ବାକି କେମିତି ତାର ଯେଉଁ ସେଇ ଟାଇପ୍ର ଯେଉଁ ପୂଜା କେମିତି ଆଜି ବି ମାନେ ମୋ ମା କରୁଛି, ଦେଖନ୍ତୁ। ଆଉ ଆପଣ ନିହାତି ଯେଉଁ ମକରର ଫିଲ୍ଟା ଏଇଠୁ ନେଇପାରିବେ। ତ ଭାବୁଛି ଆପଣଙ୍କୁ ନିହାତି ପସନ୍ଦ ଆସିବ। ତ ଦେଖନ୍ତୁ, ଏଇଠି ଆଲୁମିନିୟମ କଠାରେ ଏମିତି ଫଳ ସବୁ ରଖିକି କେମିତି ପୂଜା ଚାଲିଛି।
इदं ते मुखाम्भोजम् अत्यन्तनीलय धृतं कुन्तलैः स्निग्धरक्तैश्च गोप्या मुहुश्चुम्बितं बिम्बरक्ताधरं मे मनस्यभिरास्तमलं लक्ष्यलाभै।
नमस्तेऽस्तु दाम्नि स्फुरदीप्तिधाम्नि त्वदीयोदरायाथ विश्वस्य धाम्नि। नमो राधिकायै त्वदीयप्रियायै नमोऽनन्तलीलाय देवाय तुभ्यम्।
कुबेरात्मजौ बद्धा मूर्त्यैव यद्वत् त्वया मोचितौ भक्तिभाजौ कृतौ च तथा प्रेमभक्तिं स्वकाम्ये प्रयच्छ। न मोक्षे ग्रहो मेऽस्ति दामोदरेह।
नमो देव दामोदर।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି କ'ଣ ପୂଜା ମୋ ମା କଲା ଆଉ ଏଇଠି ମକର ବି ବନଉଛି। ତ ନିହାତି ଆପଣ ସମସ୍ତଙ୍କୁ, ଯିଏ ଯୋଉଠି ବି ଥାଆନ୍ତୁ ନା କାହିଁକି, ମୁଁ ଜାଣିଛି ସମସ୍ତଙ୍କୁ ଭଲ ଲାଗିଥିବ। ସମସ୍ତେ ମୋ ଭିଡ଼ିଓ ମାଧ୍ୟମରେ ନିହାତି ମକରର ଯୋଉ ଫିଲ୍ଟା ନେଇଥିବେ। ତ ଆଜି ବି ଗାଁ ଗହଳିରେ ପୂଜା ଚାଲିଛି ସେଇଭଳିଆ ଭାବରେ। ବାସ୍, ଆମର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଜିନିଷ କିଛି ଚେଞ୍ଜ ହେଲେ ବି ପୂଜା କିନ୍ତୁ ସେଇଭଳି ଭାବରେ ହେଉଛି। ତ ଆପଣ ନିହାତି ପସନ୍ଦ କରିବେ, ମୋର ଏଇ ଆଶା। ତ ଫ୍ରେଣ୍ଡସ୍, ପୂଜାପୂଜି ତ ଦେଖିଲେ। ତ ଏଇଠି ମୁଁ ଆପଣଙ୍କୁ ନେଇ ଆସିଛି ଆମ ଟେରେସ୍ ଉପରକୁ। ତ କିଛି ଏଇଭଳିଆ ସିନାରୀ ଅଛି। ବହୁତ କମ୍ କମ୍ ଲୋକ ଗୁଡ଼ି ଉଡ଼ଉଛନ୍ତି, ଗୀତ ବି ଚାଲିଛି, ତ ସେମାନେ ଏନ୍ଜୟମେଣ୍ଟ କରୁଛନ୍ତି। ବଟ୍ ଲୋକ ଏତେ ବି ଦେଖା ନାହାନ୍ତି, କ'ଣ ପାଇଁ କେଜାଣି, କିଏ ଘରକୁ ପଳେଇଛନ୍ତି କି କ'ଣ, ଯାହା ବି ହଉ। ଆଉ ପବନ ବି ବହୁତ କମ୍ ଥିଲା। ସେଠି ଗୋଟେ ପିଲାଟା ବି ଗୁଡ଼ି ଉଡ଼ଉଥିଲା, ତ ତା ଗୁଡ଼ି ବି ଏତେ ଉଡ଼ୁନଥିଲା, କହୁଥିଲା କି ହାୱା ନାହିଁ। ତ ଯାହା ବି ହଉ, ସେଇ ଫ୍ଲେଭରଟା ଅଛି, ଯେମିତି ଗୁଡ଼ି ସବୁ ଉଡ଼ାଯାଏ, ତ ସେଇ ଫ୍ଲେଭରଟା ଅଛି। ଆଉ ମୋ ଲଡୁ ବି ଏଇଠି ତାର ମାନେ ନିଜ ହାତରେ ଯୋଉ ବନେଇଥିଲା, ସେ ଗୁଡ଼ିଟି ଉଡ଼ଉଛି। ତ ତାପରେ ଆମେ ଲଞ୍ଚ କରିକି ବାହାରି ଯାଇଥିଲୁ। ଅହମଦାବାଦରେ ଏବେ ଫ୍ଲାୱାର ଶୋ ଚାଲିଛି। ତ ଫ୍ଲାୱାର ଶୋ ଚାଲିଛି ମାନେ ସେଟା ଆସନ୍ତା କାଲି ଲାଷ୍ଟ, ମାନେ ଆସନ୍ତା କାଲି ମାନେ ଆଜି ଶନିବାର, ରବିବାର କାଲି ଲାଷ୍ଟ। ତ ଆପଣ ତ କାଲି ଦେଖିବେ, ମାନେ ରବିବାର ହେଇଯିବ ଦେଖିଲା ବେଳକୁ। ତ ଫ୍ଲାୱାର ଶୋ ଜାନୁଆରୀ ମାସ ଏମିତି, ଡିସେମ୍ବର ଜାନୁଆରୀ ଏମିତି କ'ଣ ତାଙ୍କର ଥାଏ, ଚାଲି ଷ୍ଟାର୍ଟ ହେଇଯାଏ। ତ ଡିଫରେଣ୍ଟ ଡିଫରେଣ୍ଟ ଡେରେ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଥିମ୍କୁ ନେଇକି ସଜେଇଥାନ୍ତି, ଡେକୋରେଟ୍ କରିଥାନ୍ତି। ତ ଦେଖନ୍ତୁ, ବହୁତ ସୁନ୍ଦର ଆଉ ଏତେ ରସ୍ ଥାଏ, ମାନେ ବହୁତ ରସ୍ ଥାଏ। ଆଉ ମାନେ ସେ ରସ୍ରେ ବୁଲି ବୁଲି ବି ପୁରା ମଣିଷ ମାନେ ଝାଳ ନାଳ ହେଇଯାଏ। ତ ବାକି ଏଇ ଆଜି ମାନେ ଯୋଉ ଆମେ ଯାଇଥିଲୁ, ଏତେ ତ ଥଣ୍ଡା ଥିଲା। ତ ମୋ ଟୋନ୍ରୁ ବି ଆପଣ ଜାଣିପାରୁଥିବେ, ମୋତେ ଥଣ୍ଡା ସମ୍ପୂର୍ଣ୍ଣ ଭଲ ହେଇନି। ସଡନ୍ ପ୍ଲାନ୍ ହେଇଥିଲା ଆଜି। ଆମେ ମାନେ ଏମିତି ବସିଥିଲୁ ବସିଥିଲୁ, ଖାଇକି ବାହାରିଲୁ।
କାହିଁକି ନା ମୋ ଦେହଟା ବହୁତ ଜ୍ୟାଦା ଖରାପ ଥିଲା, ମାନେ ଶୋଇକି ମାନେ ସେସବୁ ଆଉ କ'ଣ ସେୟାର କରିବି, ଛାଡ଼ନ୍ତୁ ସେସବୁ କଥା। ତ ଆପଣ ଏନ୍ଜୟ କରନ୍ତୁ କେମିତି କ'ଣ ଆମେ ସେଇଠି କିଛିଟା ରେକର୍ଡ଼ କରିଥିଲୁ, ଆପଣ ଏନ୍ଜୟ କରନ୍ତୁ, ବହୁତ ହି ବଢ଼ିଆ ହେଇଛି। ତ ନିହାତି ଆପଣଙ୍କୁ ଭଲ ଲାଗିବ। ତ ଯୋଉଠି ତ ଫ୍ରେଣ୍ଡସ୍, ଫ୍ଲାୱାର ଶୋ ତ ଆପଣ ଦେଖିଲେ, ନିହାତି ଆପଣଙ୍କୁ ଭଲ ଲାଗିଥିବ। ତ ଫ୍ଲାୱାର ଶୋ ପରେ ଆମେ ମାନେ ସେଠୁ ସରୁ ସରୁ ତ ରାତି ହେଇଗଲା। ଡିଟେଲ୍ସ ଆପଣଙ୍କୁ ବାକି ଯେଉଁଗୁଡ଼ା ଯେଉଁଗୁଡ଼ା ଆପଣଙ୍କୁ ଦେଖେଇବାର ଅଛି ପୁରା ଦେଖେଇଦେଲି, ଆଉ କିଛି କିଛିଟା ଜିନିଷ ଆପଣଙ୍କୁ ମାନେ ଦେଖେଇନି। ତ ଓଭରାଲି 90% ଆପଣ ଦେଖିଲେ। ବାକି ତାପରେ ଆମକୁ ବହୁତ ଜୋର ଭୋକ ଲାଗିଥିଲା, ତ ଆମେ ଆମ ଘର ପାଖାପାଖି ଗୋଟେ ରେଷ୍ଟୁରାଣ୍ଟ ଅଛି ଲଡୁ ସ୍କୁଲ ଗଲାବେଳକୁ, ଯେଉଁମାନେ ଅହମଦାବାଦରେ ରହୁଥିବେ ଜାଣିବେ, ମାନେ ଜାଣିପାରିବେ, ଆଉ ଯେଉଁମାନେ ଜାଣିନଥିବେ ମୁଁ କହିଦେଉଛି, ବୋପଲରୁ ଆପଣ ଯଦି ସାନନ୍ଦ ପଟେ ଯାଉଛନ୍ତି ତାହେଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ତ ଯଦି ଆପଣ ସାନନ୍ଦ ଆଡ଼ୁ ଆସନ୍ତି ତାହେଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ପୁରା ରୋଡ଼ ସାଇଡ଼୍ରେ ଦେଖାହେଉଛି ସାମ୍ବର କାଫେ। ତ ସେଇଠି ଆମେ ଗଲୁ, ଡିନର କଲୁ, ମାନେ ଡୋସା। ତ ଆପଣ ତ ଦେଖିବେ। ଆଉ ଆଜି ମୋତେ କାହିଁକି ଟିକେ ଖଟକା ଲାଗିଲା, ବାକି ଅଲଗା ଡେଜ୍ରେ ମୁଁ ଯେବେ ବି ଯାଇଛି ମୁଁ ପୁରା ସାଟିସ୍ଫାଇଡ଼୍ ସେଇଠି ଖାଇଛି। ମାନେ ଯେଉଁ ମୋର କହିବା କଥା ହେଇକି ଯେ ମାନେ ଯେଉଁ ଅହମଦାବାଦରେ ରହିକି ମୁଁ ଯେଉଁ ଯେଉଁ ଖାଇବା ବି ଖାଇଛି, ମୋତେ ସବୁଠୁ ସେଇଟା ହିଁ ବେଷ୍ଟ ଲାଗିଲା। ନହେଲେ ତ ଯଦି କମ୍ପେୟାର କରିବେ ଆପଣ ଓଡ଼ିଶା ସହିତ, ଓଡ଼ିଶା ସହିତ ତ କେହି ମାନେ ନାହାନ୍ତି ସେମିତି। ମୁଁ ଯେତିକି ଜାଗାରେ ଖାଇଛି ସେମିତି ଟେଷ୍ଟ କେହି ଦେଇନାହାନ୍ତି।
ये 9 नंबर का।
टेबल नंबर का 12 नंबर का?
टेबल नंबर 9, 9 नंबर।
ଆମର ହେଇଗଲା କି ଏତିକି?
बाकी टाइम लगेगा। वो विपिन सर का हमारा वीडियो बना देना। ये भैया का वीडियो बना देना बोल रहे हैं।
क्यों?
कैप्टन है वो, कैप्टन।
अच्छा।
वो भी करा दो दोनों।
ଇଏ କ'ଣ କହୁଥିଲି?
साथ में नहीं होगा सर, टाइम लगेगा इसका अराउंड।
ସରି।
मेंशन कीजिएगा, कैफे को मेंशन करेंगे सामने।
ହଁ, ତ ଫ୍ରେଣ୍ଡ, ସେଇଠି ବନୁଛି ଆମର ଯୋଉ ଦୋସାର ଇଏଟା, ପ୍ଲେନ୍ ଦୋସାଟା। ଆଉ ଏଠି ବହୁତ ଆପଣ ମାନେ ସାନନ୍ଦ ପଟେ ଗଲାବେଳେ ଏଟା ରାଇଟ୍ ସାଇଡ଼୍ରେ ପଡ଼େ। ତ ବହୁତ ଭଲ ତାଙ୍କର ଅଥେଣ୍ଟିକ୍ ଦିଅନ୍ତି। ଆଉ ଆପଣ ଆରାମସେ ଏଠି ପ୍ରାଇସ୍ ବି ଠିକ୍ଠାକ୍ ଅଛି, ଏତେ ବହୁତ ଅଧିକ ବି ନାହିଁ, ଚଳିବ। କିନ୍ତୁ ତାଙ୍କର ଅଥେଣ୍ଟିକ୍ ବି ଦିଅନ୍ତି ସେମାନେ। ଯାହା ହଉ, ଫାଇନାଲି ଏଠି ସେମାନେ ଆଲାଉ କଲେ, ନହେଲେ ପ୍ରାୟତଃ ଆଲାଉ କରନ୍ତିନି।
आपके सामने बोले।
हाँ, करो, टेस्ट करो।
फर्स्ट मैं क्या टेस्ट करूँ? आप खुद ही बोलो, वही मैं।
आपको जो अच्छा दिख रहा है, अच्छा लग रहा है, खाओ। ସେଟା ଯାଇଛି ନା, थोड़ा ज्यादा लो, थोड़ा ज्यादा उठाओ।
But I not like to.
धीरे धीरे गिरेगा।
Yes, but I don't like it. Is so खट्टा।
It is so खट्टा। ये राइस है, राइस का अलग अलग फ्लेवर, अलग अलग टेस्ट आएगा। सब राइस ही है।
I don't like this.
अच्छा नहीं लग रहा है आपको? ତ ଫ୍ରେଣ୍ଡସ୍, ଏଇଠି ଯେଉଁ ମୁଁ ଆପଣଙ୍କୁ କହିଥିଲି ତାଙ୍କର ପୋଙ୍ଗଲ ସ୍ପେଶାଲ ଥିଲା, ତ ଏଇ ପ୍ଲାଟରଟା ଆମେ ମଗେଇଥିଲୁ। ତ ଏଇଭଳିଆ ସବୁ ରାଇସ୍ର ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର ଦେଇଥିଲେ। ତ ଗୋଟେ ମିଠା, ଗୋଟେ କେମିତି କ'ଣ ସଲ୍ଟି ଟାଇପ୍ର, ଆଉ ଗୋଟେ ନମକିନ୍ ଟାଇପ୍ର। ତ ଏଇସବୁ ବିଭିନ୍ନ ଭେରାଇଟିର ଥିଲା, ମାନେ ବିଭିନ୍ନ ଫ୍ଲେଭରର। ତ ଭଲ ଲାଗିଲା, ଓକେ ଓକେ, ସେମିତି ମାନେ ବହୁତ ବି ଭଲ ନଥିଲା, ଚଳିବ। ଆଉ ଟିକେ ଟ୍ରାଏ କରିବା ପାଇଁ ମଗେଇଥିଲୁ। ତାପରେ ଏଇଠି ରାବା ମସଲା ଦୋସା ମଗେଇଥିଲି ମୁଁ ମୋ ପାଇଁ। ଆଉ ଯେହେତୁ ତିନିଟା ଫାର୍ଷ୍ଟ ମଗେଇଥିଲୁ, ମୁଁ କହିଲି କେମିତି କ'ଣ ଲାଗୁଛି ଦେଖି ଆଉ କେତେ ଆମାଉଣ୍ଟର ଦେଉଛନ୍ତି, ଯଦି ପେଟ ପୁରିଯିବ। ତ ରାବା ଦୋସା ମଗେଇଥିଲୁ। ତାପରେ ଲଡୁର ଅନିଅନ୍ ମସଲା ଦୋସା। ରାବା ମସଲା ଦୋସା ମୋର ୱାନ୍ ଅଫ୍ my favourite, ସେଇଠି ଭଲ ଲାଗେ। ଆଉ ତ ତାପରେ ପେଟ ତ ପୁରିଲାନି, ପୁଣି ଆଉ ଗୋଟେ ମଗେଇଲୁ ମୈସୂର ମସଲା ଦୋସା। ତ ଓଭରାଲି ଦୋସା ତ ଭଲ ଲାଗେ ସେଠିକାର, ମୁଁ ଯେମିତି ଆପଣଙ୍କୁ କହିଲି। ତ ଫ୍ରେଣ୍ଡସ୍, ଆଜି ମୋତେ ଟିକେ ମାନେ କେମିତି ଟିକେ କମ୍ ଲାଗିଲା। ସାମ୍ବରରେ ମାନେ ଜମା ପରିବା ଦେଖାହେଉନଥିଲା କି କ'ଣ, ଏମିତି ଚଟଣି ଟିକେ କମି ଲାଗୁଥିଲା। ବାକି ଅଦର ଡେଜ୍ରେ ମୁଁ ଯେବେ ବି ଯାଇଛି ଭଲ ଲାଗେ। ତ ଏଇଠି ଆମେ ଖାଉଛୁ। ଆଉ ତ ଫ୍ରେଣ୍ଡସ୍, ଏଇଟା ମୈସୂର ମସଲା ଦୋସା। ଏଇଠି ଦେଖନ୍ତୁ, ଏଠି ତାଙ୍କର ସ୍ପେଶାଲିଟି ହେଉଛି ଏଇଠି କଦଳୀ ପତ୍ର ଦିଅନ୍ତି। ତ ଏଇଠି ବି ସବୁଥିରେ କଦଳୀ ପତ୍ର ଦେଇଛନ୍ତି। ଆଉ ଏଇଟା ଗ୍ରୀନ୍ ଚଟଣି ଗୋଟେ, ୟେଲୋ ଚଟଣି ଗୋଟେ, ଏଇଟା କୋକୋନଟ୍ ଚଟଣି, ଏଇଟା ମିଣ୍ଟର ଫ୍ଲେଭର ଅଛି, ଏଇଟା ପିନଟ୍ସର, ଆଉ ଏଇଟା କୋକୋନଟ୍ ଚଟଣି ଆଉ ସାମ୍ବର। ତ ଦେଖିବା ଖାଇ କେମିତି ଲାଗୁଛି ଟେଷ୍ଟ। ସବୁଠୁ ବେଶୀ ମୋତେ ସେ ରାବା ମସଲା ଦୋସାଟା ଭଲ ଲାଗେ।
ଆଉ ମୋର ଫାଇନାଲି ଖତମ।
ରାଗ ନାହିଁ।
ହେଇସାରିଲାଣି।
ରାଗ ନାହିଁ। ତମକୁ ଭଲ ଲାଗିଲା ନା ସେଟା?
ହଁ।
ତାର ଥିଲା ସେଟା, ସେ ଖାଇସାରିଲାଣି। ଏ ଆଚ୍ଛା, ସେ ତାର ଆକ୍ଚୁଆଲି ଦୋସା ବହୁତ ଫେଭରେଟ୍, ସେଇଥିପାଇଁ ସେ ଏମିତି ଖାଉଛି। ଆଉ କୋକୋନଟ୍ ଚଟଣି ଦୋସା ସହିତ। ତ ଏଇଟା ବି ଭଲ ଅଛି, ବେଶୀ ସ୍ପାଇସି ନାହିଁ, ଭଲ ଅଛି। ତ ଫଟାଫଟ ଏବେ ଖାଇଦେବା। ତ ଖାଇଦେଇକି ଆପଣଙ୍କୁ ରିଭ୍ୟୁ ଦେଇଦେଲି। ତ ଫଟାଫଟ ଏବେ ଖାଇବା ଆଉ। ତ ଫ୍ରେଣ୍ଡସ୍, ସେଇଠି ମୁଁ କିଛିଟା ରେକର୍ଡ଼ କରିଥିଲି। ଆଉ ଲଡୁ ଏମିତି ହେଉଛି, ମୁଁ ସେଠି ବି ମାନେ ଏତେ ଲକ୍ଷ୍ୟ କରିନଥିଲି, ଏଇ ଏବେ ଦେଖିଲା ବେଳକୁ ଏତେ ହସ ଲାଗୁଛି ତାର। ମାନେ କିଛି ନା କିଛି ସବୁବେଳେ ଏମିତି ନଟଖଟ ସେ ହେଉଥାଏ, ସେଇଥିପାଇଁ ତ ତା ନାଁ ମୁଁ ଦେଇଛି ଲଡୁ ଗୋପାଲ। ଆଉ ତ ଏଇଭଳିଆ କିଛି ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପଛପଟେ କେତିକି ମାନେ ଲୋକ ଆସିଛନ୍ତି। ଏଇଟା ଓପନ୍ ଅଛି ଆଉ ଏଇଟା ତାଙ୍କର ଓପନ୍ କିଚେନଟା ବି।
ସାମ୍ବର କାଫେ ତ ଲେଖା ହେଇଛି। ମାନେ ସାନନ୍ଦ ପଟେ ଯେଉଁମାନେ ବି ଅହମଦାବାଦ ରହୁଥିବେ, ସାନନ୍ଦ ପଟେ ଗଲାବେଳେ, ଘୁମାରୁ ସାନନ୍ଦ ପଟେ ଗଲାବେଳେ ଏଇଟା ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ବହୁତ ଲୋକ ଆଜି ମେ ବି ସେମାନଙ୍କର ମାନେ ଆଜି ବୋଧେ ମକର ପାଇଁ କି କ'ଣ ଟିକେ ମାନେ କେମିତି ମୋତେ ଲାଗିଲା। ଅଦର ମାନେ ଅଲଗା ଡେଜ୍ରେ ତାଙ୍କର ଟେଷ୍ଟ ବହୁତ ଭଲ ଥାଏ ଆଉ ଟେଷ୍ଟ ବହୁତ ଭଲ ଥାଏ। ଆଜି କେମିତି କ'ଣ ଟିକେ ଲାଗିଲା। ହଁ, ସେମିତି ଭିଡ଼ରେ ମାନେ ତାଙ୍କର ଏଷ୍ଟିମେଟ୍ କ'ଣ ହେଇଥିବ କି କେଜାଣି ସେ ତ ସେଇଟା ଛାଡ଼। ବାକି ଓଭରାଲି ସେଇଟା ଭଲ ଟେଷ୍ଟ ଥାଏ ସେମାନଙ୍କର। ମୋତେ ତ ଏଇଟା ସ୍ପେଶିଆଲି ସାମ୍ବର କାଫେରେ ଭଲ ଲାଗେ। ତ ଆପଣ ବି ନିହାତି ଆସନ୍ତୁ। ବଜେଟ୍ ଟିକେ ହାଇ ରହିବ, ମାନେ ବହୁତ ଅଧିକା ବି ନୁହେଁ। ଆଜିକାଲି ମାନେ ସବୁ ତ ପ୍ରାଇସ୍ ବଢ଼ିଗଲାଣି, ତ ଆପଣମାନେ ଜାଣିଥିବେ। ତ ସେଇଥିପାଇଁ ଟିକେ ପ୍ରାଇସ୍ ଅଧିକା ଅଛି, ବାକି ସବୁ ଭଲ ଅଛି। ତ ଏମିତି କିଛି ଏଣ୍ଟ୍ରିଟା ଅଛି ଆଉ ବହୁତ ବି ଲୋକ ଖାଉଛନ୍ତି। ଏବେ ଆପଣ ଦେଖିପାରୁଥିବେ, ବହୁତ ମାନେ ସେଇଠି କିଚେନରେ ସବୁ ଛିଡ଼ା ହେଇଛନ୍ତି। ଆକ୍ଚୁଆଲି ଏଇଟା ସେଲ୍ଫ ସର୍ଭିସଟା, ଆଉ ଆପଣ ନିଜେ ମାନେ ନିଜେ ଖାଇବେ, ପ୍ଲସ୍ ପ୍ଲେଟ୍ ବି ନିଜେ ଉଠେଇ, ମାନେ ଖାଇସାରିଲା ପରେ ପ୍ଲେଟ୍ ବି ନିଜେ ପକେଇବେ। ତ ଏଇଭଳିଆ କିଛି। ଆମେ ତ ଖାଇସାରିଲୁଣି, ତ ଏବେ ଯିବୁ ଘରକୁ। ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲା। ମୁଁ ତ ଆପଣଙ୍କୁ କହିଲି ମାନେ ଘରେ ଯାଇ କଥା ହଉଛି, ବଟ୍ ଏଇଠି ଭିଡ଼ିଓଟା ଏଣ୍ଡିଙ୍ଗ କରିଦେବି। ଆଉ ତ କିଛି ଆପଣ ଦେଖିଲେ ଦିନ ସାରାର ମୁଁ ଫ୍ଲାୱାର ଶୋଠୁ ଆରମ୍ଭ କରିଥିଲି, ତ ଫ୍ଲାୱାର ଶୋ ତ ଆପଣଙ୍କ ସହିତ ସେୟାର କଲି। ଆଉ ତ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଥିମ୍କୁ ନେଇକି କରିଥାନ୍ତି। ତ ଆମେ ତ ଲାଷ୍ଟ ଡେରେ ଗଲୁ, ମାନେ ଆକ୍ଚୁଆଲି ଭୁଲ କହିଦେଲି, ଆସନ୍ତାକାଲି ତାର ଲାଷ୍ଟ ଡେଟ୍। ତ ଆମକୁ ସେମିତି ଜଣା ବି ନଥିଲା। ମୋ ଦେହ ବି ବହୁତ ଖରାପ ଥିଲା, ସେଥିପାଇଁ ଆଜିର ବ୍ଲଗଟି ମାନେ ସେଇ ଫ୍ଲାୱାର ଶୋରୁ ହିଁ ଷ୍ଟାର୍ଟ କଲି। ଏମିତି ସଡନ୍ ମାନେ ପ୍ଲାନ୍ ହେଲା ଯିବାର, ଆଉ ତ ସଡନ୍ ଚାଲିଲୁ। ତ ତାପରେ ଭୋକ ବି ବହୁତ ଲାଗିଥିଲା। ସେଇଠି କ'ଣ ଟିକେ ପପକର୍ନ, କ'ଣ ଟିକେ ମାନେ ସେ ପିଜ୍ଜା ତ ଅର୍ଡର ହେଇଥିଲା, ସିଏ କହିଲା ଖାଇବ ବୋଲି, ତ ସେଇଥିରୁ ଟିକେ ଖାଇଥିଲୁ। ଆଉ ଲଞ୍ଚ କରିକି ଯାଇଥିଲୁ, ତ ଭୋକ ବି ଲାଗିଥିଲା, ସେଇଥିପାଇଁ ଏଇଠି ପଳେଇ ଆସିଲୁ। ତ ଭିଡ଼ିଓଟା ଏଇଠି ଏଣ୍ଡିଙ୍ଗ କରିଦଉଛି। ତ ଆପଣଙ୍କୁ କେମିତି ଲାଗିଲା ଆଜିର ବ୍ଲଗଟି, ତ ମତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ରହୁଛି।
ଆଉ ରହୁଛି, ଜୟ ଜଗନ୍ନାଥ। ଆଉ ଆମର ଚ୍ୟାନେଲକୁ ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ଆଚ୍ଛା ବହୁତ ଲାଗିଲା ତ ସବସ୍କ୍ରାଇବ କରିବା।
ହଁ, ବଟ୍ ତମେ ଏଥିରେ ଧ୍ୟାନ ଦିଅନି ଧନ। ସିଏ ମାନେ ମୁଁ ଯୋଉ କହୁଛି, ପ୍ରାୟ କେତେବେଳେ ଯଦି ରହୁଛି ତାର ଶୁଣିକି ଅଭ୍ୟାସ ହେଇଗଲାଣି, ସେଇଥିପାଇଁ ଆପଣଙ୍କୁ କହିଦଉଛି। ତ ଛାଡ଼ ସେ ସବୁ କଥା। ତ ଆଜି ପାଇଁ ତ ଏତିକି ମୁଁ କହିଦେଲି। ଆଉ ରହୁଛି, ଜୟ ଜଗନ୍ନାଥ। ପଜିଟିଭ ରୁହନ୍ତୁ, ପଜିଟିଭିଟି ସ୍ପ୍ରେଡ କରନ୍ତୁ।
ଜୟ ଜଗନ୍ନାଥ।
ବାଏ।